ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଆପଣ ସମସ୍ତ ଭଉଣୀମାନଙ୍କୁ ମୋର ନମସ୍କାର ଜଣାଉଛି ଏବଂ ଏ ଛୋଟ ଭିଡ଼ିଓଟି ମୁଁ ଆପଣଙ୍କୁ ଛାଡ଼ିବା ପାଇଁ ବାଧ୍ୟ ହେଲି, କାରଣ ଆପଣମାନେ ଜାଣିଥିବେ, ଆମେ କାଲି, ଆସନ୍ତାକାଲି ସୋମବାର 16 ଡିସେମ୍ବର 2024 ଆମେ ଆନ୍ଦୋଳନକୁ ଏକଦିନିଆ ଆସୁଛୁ। ଆମେ ସରକାରଙ୍କ ସାଙ୍ଗରେ 2 ରାଉଣ୍ଡ ଆମେ କଥାବାର୍ତ୍ତା ମଧ୍ୟ ଆମର କର୍ମକର୍ତ୍ତା, ଯିଏକି ଭାରତୀୟ ମଜଦୁର ସଂଘର କିମ୍ବା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର ପ୍ରେସିଡେଣ୍ଟ ଏବଂ ଜେନେରାଲ ସେକ୍ରେଟାରୀ କଥାବାର୍ତ୍ତା ହେଲା ପରେ ମଧ୍ୟ ଠିକ୍ ଭାବରେ ସଜେସନ୍ କିଛି ବାହାରିଲାନି ଏବଂ ପୁଣି ଥରେ ଆମେ ଶୁକ୍ରବାର କଥାବାର୍ତ୍ତା ହେବା ପାଇଁ ଆମକୁ ଡକା ହେଇଥିଲା, କିନ୍ତୁ 4ଟା ପର୍ଯ୍ୟନ୍ତ ସେମାନେ ସମୟ ଦେଲେ ନାହିଁ, ଯଦ୍ୱାରା କି ଆମେ ଶୁକ୍ରବାର ଦିନ 4ଟାରେ ଅପେକ୍ଷା କରି କରିକି ଲାଷ୍ଟକୁ ଆମେ ନୋଟିସ୍ ଦେଲୁ ଆନ୍ଦୋଳନ ପାଇଁ। ତାରପରେ ସଡ଼ନ୍ ସବୁ ଥର ଭଳି ପୁଣି ଲେଟର୍ କାଢ଼ିଲେ ଏବଂ ଲେଟର୍ ଦ୍ୱାରା ସମସ୍ତ CDPO ମାନଙ୍କୁ ପୁଣି କହିବାର ଆରମ୍ଭ କରିଛନ୍ତି ଏବଂ CDPO ମାନେ ମଧ୍ୟ ଲେଟର୍ ଦେଖିକି ଆରମ୍ଭ କରିଛନ୍ତି, ତୁମେ ଆନ୍ଦୋଳନକୁ ଯାଅ ନାହିଁ, ତୁମେ ଇଏ କର ନାହିଁ, ତୁମେ ସିଏ କର ନାହିଁ। ଆପଣମାନେ ଜାଣିଥାନ୍ତୁ ଭଉଣୀମାନେ, ଆମେ ସଂଗଠନ, ଆମେ କେବେ ବି ପ୍ରଥମ ଆମେ ଲଢ଼େଇକୁ ଚାହୁଁନୁ। ଆମେ ବାରମ୍ବାର ସରକାରଙ୍କ ସାଙ୍ଗରେ ଯୋଗସୂତ୍ର କରିବା ପାଇଁ ଚାହିଁଥାଉ। ଆମେ ରିକ୍ୱେଷ୍ଟ କରିଥାଉ, ଲେଟର୍ ଦେଇଥାଉ, କଥାବାର୍ତ୍ତା ଆଲୋଚନା ପାଇଁ ସମୟ ମଧ୍ୟ ମାଗିଥାଉ। ଇଏ 4 ମାସର ପ୍ରୟାସ ମଧ୍ୟ ଥିଲା, କିନ୍ତୁ ଯେତେବେଳେ ପ୍ରୟାସ ଆମର ସଫଳ ହେଲା ନାହିଁ, ବାଧ୍ୟ ହୋଇକି ଆମେ ଆନ୍ଦୋଳନ ପନ୍ଥାକୁ ଅବଲମ୍ବନ କଲୁ। ଆପଣମାନେ ମଧ୍ୟ କହିଲେ ଆମେ ଆନ୍ଦୋଳନ ପନ୍ଥାକୁ ହିଁ ଅବଲମ୍ବନ କରିବା ଏବଂ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍, ସମସ୍ତ ଜିଲ୍ଲା ବ୍ଲକର ଆପଣମାନେ ସମସ୍ତ ଅଙ୍ଗନବାଡ଼ି କର୍ମୀ ସହାୟିକା ଭଉଣୀ କହିଲା ପରେ ଆମେ ଆନ୍ଦୋଳନକୁ ଯାଇଛୁ। ଭାରତୀୟ ମଜଦୁର ସଂଘର ଯେଉଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନ୍ କେବେ ବି ମନମାନି କରେ ନାହିଁ ଆଉ ଏକା କିଛି କରେ ନାହିଁ। ସେ ତଳସ୍ତର ପର୍ଯ୍ୟନ୍ତ, ଗ୍ରାସରୁଟ୍ ପର୍ଯ୍ୟନ୍ତ ଯାଏ, ସେଠୁ ସଜେସନ୍ ନେଇକି ଆଗକୁ ବଢ଼ିଥାଏ। ଏବଂ ଆପଣମାନେ ଆନ୍ଦୋଳନକୁ କାଲି ରାତିରୁ ବାହାରି ପଡ଼ିଛନ୍ତି, ଆସିକି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଏହାପରେ ଯଦି CDPO, supervisor କିମ୍ବା କେହି ଯଦି ଆପଣମାନଙ୍କୁ ଡରଉଛନ୍ତି, ଡାକୁଛନ୍ତି, ଆପଣମାନେ ଡରିବେ ନାହିଁ। ମୁଁ କହିଲି, ଆରମ୍ଭରୁ ମଧ୍ୟ କହିଛି ଯେ ଆମେ ଟ୍ରେଡ୍ ୟୁନିୟନ୍ କରୁଛୁ, ଆମେ ସଂଗଠନ କରୁଛୁ, ଆମେ ଲେଟର୍ ଏବଂ ରିକ୍ୱେଷ୍ଟ ମାଧ୍ୟମରେ ଆମେ ପ୍ରଥମ ଆଲୋଚନା କରୁ ଏବଂ ରିକ୍ୱେଷ୍ଟ କରିଥାଉ। ଯଦି ନହେଲା ଆମେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରୁଛୁ। ଇଏ ଗଣତନ୍ତ୍ର ଦେଶ, ତେଣୁ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି ନିଜ ନ୍ୟାଯ୍ୟ ଦାବି ପାଇଁ ପଦାକୁ ବାହାରିବା, ରାସ୍ତାକୁ ବାହାରିବା, ଆୱାଜ ଖୋଲିବା। ଆମେ ଆମର ଆୱାଜ ଖୋଲୁଛୁ। ସରକାର ଯଦି ଆଲୋଚନା କରିକି ଯଦି ଦରମା ବି ଯଦି ବଢ଼େଇବାର ଅଛି ବଢ଼େଇଥାନ୍ତେ, ଯଦି ନ ବଢ଼େଇବାର ଅଛି ସମୟ ନେଇଥାନ୍ତେ, ଆମକୁ ଆଶ୍ୱାସନା ଦେଇଥାନ୍ତେ। ଆଉ ବିଭିନ୍ନ ଯେଉଁ ଆମର 10-12ଟା ଯେଉଁ ଡିମାଣ୍ଡ ଅଛି ତାକୁ ମଧ୍ୟ ସେ ଆଲୋଚନା କରିଥାନ୍ତେ ଏବଂ ଆଶ୍ୱାସନା ଦେଇଥାନ୍ତେ କି ଏହା ଆମେ କରିବୁ, ଏହା ଆମେ ଟିକେ ଲେଟ୍ରେ କରିବୁ। ଆମେ କ'ଣ ମୂର୍ଖ ହେଇଛୁ ଯେ ଆମେ ମାନିନଥାନ୍ତୁ? ଆମେ ନିଶ୍ଚିତ ଭାବରେ ମାନିଥାନ୍ତୁ, କିନ୍ତୁ କୌଣସି ଆଲୋଚନା ଫଳପ୍ରଦ ନହେଲେ ଆନ୍ଦୋଳନକୁ ଓହ୍ଲାଇବା ହିଁ ଯୁକ୍ତିଯୁକ୍ତ। ତେଣୁ ଆମେ ଆନ୍ଦୋଳନକୁ ଓହ୍ଲାଇଛୁ। ଆପଣମାନେ ବିଲକୁଲ ଭୟଭୀତ ହେବେ ନାହିଁ। ଆପଣମାନେ ସମସ୍ତେ ଆନ୍ଦୋଳନକୁ 100% ଆସନ୍ତୁ। ଆମେ ହକ୍ ଆମର ନିଶ୍ଚିତ ଭାବରେ ପାଇବା, ନ୍ୟାଯ୍ୟ ଅଧିକାର ପାଇବା। ଆମେ ଆଜି ୱାନ୍ ଡେ କରିକି ଯାଉଛୁ। ଆପଣମାନେ ବିଧାନସଭା ସରିଯାଇଛି ବୋଲି ମଧ୍ୟ ଆପଣ କହୁଛନ୍ତି। ଆମେ ଯେତେବେଳେ ବି ଅଙ୍ଗନବାଡ଼ି ୱାର୍କର ଆନ୍ଦୋଳନକୁ ଆସିଥାଉ, ସରକାର ଯେକୌଣସି ସରକାର ଥାଉ, ବିଧାନସଭା ଭଙ୍ଗ କରିଦେଇଥାନ୍ତି। ଆମେ ସଦାବେଳେ ବିଧାନସଭା ଭଙ୍ଗ ଟାଇମ୍ରେ ଆମେ ଆଲୋଚନା କରିଛୁ, ଆନ୍ଦୋଳନ କରିଛୁ। ଏବେର ଯେଉଁ CM ଅଛନ୍ତି ତ ସେ ତ ଶୂନ୍ୟ କାଳରେ ଆମର ଆସେମ୍ବଲିରେ ଆମର କ୍ୱେଶ୍ଚନ୍ ଉଠେଇଥିଲେ। ତେଣୁ ହୁଏତ ଆଜି ଶୂନ୍ୟ କାଳରେ ବି ମଧ୍ୟ କେହି ଉଠେଇ ପାରନ୍ତି, କେହି କହିପାରନ୍ତି। ଆମେ ଆନ୍ଦୋଳନରେ ଆମର ଶକ୍ତି ପ୍ରଦର୍ଶନ କରିବୁ, ଆମର ହକ୍ ନ୍ୟାଯ୍ୟ ଅଧିକାର ମାଗିବୁ, ଆମେ ଯିବୁ। ଆପଣମାନେ ଭୟଭୀତ ହୁଅ ନାହିଁ। ଆମେ CDPO, collector, DSW, director, ସଚିବ, ମିନିଷ୍ଟର, ମୁଖ୍ୟମନ୍ତ୍ରୀ, ଆମେ ସମସ୍ତଙ୍କୁ ଲେଟର ଦେଇକି ଆମେ ଆସିଛୁ। ବିନା ଲେଟରରେ BMS ଆନ୍ଦୋଳନକୁ ଓହ୍ଲାଏ ନାହିଁ। ତେଣୁ ଆପଣମାନେ ଆନ୍ଦୋଳନରେ ସହଯୋଗ କରନ୍ତୁ, ହଜାର ହଜାର ସଂଖ୍ୟାରେ ଆସି ଯୋଗଦାନ କରନ୍ତୁ, ନିଜ ନ୍ୟାଯ୍ୟ ଅଧିକାର ଦାବିକୁ ଏଠି ଉପସ୍ଥାପନ କରନ୍ତୁ। ଏତିକି ମାତ୍ର ମୁଁ କହିବି। ଆପଣମାନେ ଭୟଭୀତ ନ ହେଇକି ନିର୍ଭୀକ ଭାବରେ ଆସିକି ସମସ୍ତେ ଯୋଗଦାନ ଦେଇକି 2022 ଭଳିଆ ଏଠି।
ଆନ୍ଦୋଳନ କରିକି ସରକାରକୁ ଆପଣଙ୍କ ଶକ୍ତି ପ୍ରଦର୍ଶନ ଦେଖାଇଲେ, ଯେଉଁଠି ମୁଁ ବାରମ୍ବାର କୁହେ ଶକ୍ତି ସେଇଠି ଭକ୍ତି, ନିଶ୍ଚିତ ଭାବରେ ସରକାର ମାନିବେ ଏବଂ କିଛି ନା କିଛି ଆମର ଫଳପ୍ରଦ ଆମେ ନିଶ୍ଚିତ ଭାବରେ ହେବୁ। ଏତିକି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଏବଂ ମୋ ଭିଡ଼ିଓଟି ଏଇଠି ବନ୍ଦ କରୁଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍।